ପର୍ଲା ଶିଶୁ ମନ୍ଦିରଠାରେ ଜନ୍ମାଷ୍ଟମୀ ଉତ୍ସବ ପାଳିତ। ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଭୁବନେଶ୍ୱର ଦ୍ୱାରା ସହବନ୍ଧିତ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ପର୍ଲା ଶିଶୁ ମନ୍ଦିରଠାରେ ମହା ସମାରୋହରେ ଜନ୍ମାଷ୍ଟମୀ ମହୋତ୍ସବ ପାଳିତ ହୋଇଯାଇଛି। ଶିଶୁ ମନ୍ଦିରର ଶିଶୁ କଳାକାରମାନେ କୃଷ୍ଣ, ବଳରାମ, କଂସ, ସୁଦାମା, ଦେବକୀ, ବାସୁଦେବ, ଯଶୋଦା, ନନ୍ଦରାଜ ବେଶରେ ସୁସଜ୍ଜିତ ହୋଇ ବିଦ୍ୟାଳୟକୁ ଆସିଥିଲେ। ସେଠାରେ ପୂଜାର୍ଚ୍ଚନା କଲା ପରେ ବିଭିନ୍ନ ବେଶରେ ସଜ୍ଜିତ ହୋଇଥିବା ଶିଶୁ କଳାକାରମାନଙ୍କୁ ନେଇ ଗାଁ ପରିକ୍ରମା କରାଯାଇଥିଲା। ଶ୍ରଦ୍ଧାଳୁମାନେ ଗାଁର ବିଭିନ୍ନ ସ୍ଥାନମାନଙ୍କରେ ବନ୍ଦାପନା କରିଥିଲେ। ପରେ ଶିଶୁ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରି ଶ୍ରୀକୃଷ୍ଣ ଦୋଳି ଝୁଲଣ ଉତ୍ସବ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ପରିଚାଳନା ସଭାପତି ହୃଷିକେଶ ସାହୁ, ଉପସଭାପତି ହେତୁରାମ ମେହେର, ସମ୍ପାଦକ ତାରିଣୀ ପ୍ରସାଦ ଦାସ, କୋଷାଧ୍ୟକ୍ଷ ସୁଶାନ୍ତ କୁମାର ଦାସ ପ୍ରମୁଖ ଯୋଗଦାନ କରି ଶ୍ରୀକୃଷ୍ଣଙ୍କର ଜନ୍ମ ବୃତ୍ତାନ୍ତ ବିଷୟରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା ପ୍ରଧାନ ଆଚାର୍ଯ୍ୟ ସୁଧୀର ଗୋପାଳ କରିଥିବା ବେଳେ ଆଚାର୍ଯ୍ୟ ଜ୍ୟୋତିରଞ୍ଜନ ଗୋପାଳ, ମୁରଲୀ ସାହୁ, ଆଚାର୍ଯ୍ୟ ସସ୍ମିତା ଦାସ, ଦୀପାଞ୍ଜଳି ବାରିକ, ଭାଗ୍ୟଶ୍ରୀ ଖମାରୀ, ବର୍ଷା ବାରିକ ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ନ୍ୟୁଜ୍ 18 ପ୍ଲସ୍ ଓଡ଼ିଆ।